ତ ମାଙ୍କ ଆଶୀର୍ବାଦ ନେଇ ଆମେ ବର୍ତ୍ତମାନ ମୁଣ୍ଡରେ ଧାଗା ବାନ୍ଧିବା ଆରମ୍ଭ କରିବୁ ଯାତ୍ରା ଆମର। ଜୟ ମାତା ଦି।
ଟିକେ ରେଷ୍ଟ ନିଅ, ତାପରେ ଚାଲିବ।
ଧୋଇ ଶୋଇ ରହିଯାଉ ଭାଉଜ।
ହଁ, ବସିଯାଅ ଟିକେ।
ଆମେ ଆସି ପହଞ୍ଚି ଯାଇଛୁ ଉପରେ। ବର୍ତ୍ତମାନ ଗୁମ୍ଫା ମଧ୍ୟ ଦେଇ ମାଙ୍କ ଦର୍ଶନ କରିବାକୁ ପଡ଼ିବ। ଚାଲନ୍ତୁ ଯିବା। ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଜଗନ୍ନାଥ ଆପଣଙ୍କୁ ବହୁତ ଭଲରେ ରଖିଥିବେ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଓଡ଼ିଶାବାସୀଙ୍କର ସମସ୍ତଙ୍କର ମଙ୍ଗଳ ହେଉ। ଆପଣ ଏମିତି ଆମ ସାଥିରେ ବନି ରୁହନ୍ତୁ। ଆପଣମାନେ ତ ଆମ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖୁଛନ୍ତି, କିନ୍ତୁ ହୃଦୟରୁ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେଣୁ ଆପଣ ପାଇଁ ନେଇ ଆସିଛି ପୁଣି ଗୋଟେ ସେ ଟ୍ରାଭେଲ୍ ବ୍ଲଗ୍। ଟ୍ରାଭେଲ୍ ବ୍ଲଗ୍ର ଆଉ ଗୋଟେ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ସେଇ ଷ୍ଟିଲ୍ ସିଟି ରାଉରକେଲାରେ ବୁଲୁଛୁ। ତ ସମୟ ୟା ଭିତରେ ହେଇଛି 3ଟା। ଦେଖିପାରୁଥିବେ ପାହାଡ଼ର ଦୃଶ୍ୟ। ତ ବର୍ତ୍ତମାନ ଯାଉଛୁ ଗୋଟେ ସ୍ପେଶାଲ ଜାଗା। ତ ଚାଲନ୍ତୁ ଦେଖିବା କେଉଁ ଜାଗା। ଭିଡ଼ିଓ ଆଗକୁ ଆଗକୁ ଦେଖନ୍ତୁ। ତ ବର୍ତ୍ତମାନ ଆମେ ଆସି ପୁଣି ଗୋଟେ ନୂଆ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ଆମେ ବର୍ତ୍ତମାନ ଯାଉଛୁ ସେ ରାଉରକେଲା ମା ବୈଷ୍ଣୋଦେବୀ ମନ୍ଦିର। ତ ସମସ୍ତେ ରେଡ଼ି। ତ ଅଧା ଆମର ଘରେ ରେଷ୍ଟ ନେଇଯାଇଛନ୍ତି, ତ କିଛି ରେଷ୍ଟ ନେଇଯାଇଛନ୍ତି, ଆଉ କିଛି ଆମେ 8 ଜଣ ଆସୁଛୁ। ଚାଲନ୍ତୁ ଦେଖିବା, ପାଖାପାଖି 700 ପାହାଚ ଅଛି। ଚାଲନ୍ତୁ ଯିବା ଦେଖିବା। ତ ମାଙ୍କ ଆଶୀର୍ବାଦ ନେଇ ଆମେ ବର୍ତ୍ତମାନ ମୁଣ୍ଡରେ ଧାଗା ବାନ୍ଧିବା ଆରମ୍ଭ କରିବୁ ଯାତ୍ରା ଆମର। ତ ଆପଣ ଏମିତି ଦେଖନ୍ତୁ M2 family blog. ଆରମ୍ଭ କରୁଛୁ ମାଙ୍କ ଯାତ୍ରା। ତ ବର୍ତ୍ତମାନ ଆମେ ଆରମ୍ଭ ହେଲା ଗସ୍ତ ଏଇଠୁ ବୈଷ୍ଣୋଦେବୀ ମନ୍ଦିର ରାଉରକେଲା। ଚାଲନ୍ତୁ ଯିବା। तो जोर से बोलो जय माता दी। ଜୟ ମାତା ଦି। ତ ଏମିତି ପାହାଚ ପରେ ପାହାଚ ଯିବାକୁ ପଡ଼ିବ। ପାଖାପାଖି 700 ପାହାଚ ରହିଛି। ତ ଚାଲନ୍ତୁ, ପାଖାପାଖି ଅଧା ପାହାଚ ଆମେ କଭର କରିଗଲେଣି। ତ ମାଆଙ୍କ କୃପା ରହିଛି ମାନେ ନିଶ୍ଚିତ ଆମେ ପହଞ୍ଚିବା ଲକ୍ଷ୍ୟ ମୁଣ୍ଡରେ।
ହେଇଯିବ ଆଉ ଯାହା ନେଇଛ ସେମାନେ ନେଇଛ।
ତ ପାଖାପାଖି ଆଉ ଅଳ୍ପ ପାହାଚ ରହିଲା ଆମେ। ତ ଫାଇନାଲି ଦେଖନ୍ତୁ, ଆମେ ଆସିକି ପାଖାପାଖି ଉପରେ ପହଞ୍ଚିଗଲୁ ମାଆଙ୍କ ମନ୍ଦିର। ତ ମାଆଙ୍କ ମନ୍ଦିର ରାସ୍ତା। ଆମେ ଆସି ପହଞ୍ଚି ଯାଇଛୁ ଉପରେ। ବର୍ତ୍ତମାନ ଗୁମ୍ଫା ମଧ୍ୟ ଦେଇ ମାଆଙ୍କ ଦର୍ଶନ କରିବାକୁ ପଡ଼ିବ। ଚାଲନ୍ତୁ ଯିବା।
ତ ବର୍ତ୍ତମାନ ମାଆଙ୍କ ଦର୍ଶନ ଭଲରେ ଭଲରେ ହେଇଗଲା। ତ ମାଆଙ୍କ ଦୟା ସମସ୍ତଙ୍କର ରହୁ, ସମଗ୍ର ଓଡ଼ିଶାର ମଙ୍ଗଳ ହଉ, ଭାରତର ମଙ୍ଗଳ ହଉ। ତ ବର୍ତ୍ତମାନ ମାଆଙ୍କୁ ପ୍ରଣାମ କରି ଚାଲନ୍ତୁ ଯିବା ତଳକୁ। ଠାରେ ପ୍ରଣାମ କରି ବର୍ତ୍ତମାନ ଫେରିଲୁ ଆମେ ତଳକୁ। ମୁଣ୍ଡରେ ବାନ୍ଧିଥିବା ଧାଗାକୁ ମାଆଙ୍କ ପୀଠରେ ବାନ୍ଧି ଦେଇଛୁ। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ମା ବୈଷ୍ଣବ ଦେବୀ ସମସ୍ତଙ୍କୁ ସୁଖରେ ରଖନ୍ତୁ। ତ ଫାଇନାଲି ସହ ପାହାଚ ଓହ୍ଲେଇକି ଆସିଛୁ ତଳକୁ। ତ ଏଇଠି ଜୋତା ଚପଲ ରହିଛି, ତାହେଲେ ଯିବା ଗାଡ଼ି ନିକଟକୁ। ବହୁତ ବଢ଼ିଆ ଲାଗିଲା। ଆପଣଙ୍କ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ରହୁଛି, ନମସ୍କାର। ପୁଣି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ।